ଢେଙ୍କାନାଳରେ ପ୍ରମେୟ ଓ ନ୍ୟୁଜ୍ 7 ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ପ୍ରମେୟ ନ୍ୟୁଜ୍ 7ର ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର, ନ୍ୟୁଜ୍ 7ର working editor Debanarayan Sethi, CEO Sunil Das, sales and marketing group director Himanshu Hota, ପ୍ରମେୟର ପ୍ରସାର ମୁଖ୍ୟ ଗଜେନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ଢେଙ୍କାନାଳ ଜିଲ୍ଲାର ବୁଦ୍ଧିଜୀବୀ, ସମାଜସେବୀ, ପାଠକ, ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ଯୋଗଦେଇ ଖବର ପ୍ରସାରଣର ଶୈଳୀ, ଆଦୃତି, ଲୋକପ୍ରିୟତା ସମ୍ପର୍କରେ ମତ ରଖିଥିଲେ। ତେବେ ପ୍ରମେୟ ଓ ନ୍ୟୁଜ୍ 7ର ପାଠକମାନଙ୍କର ଏବଂ ଦର୍ଶକମାନଙ୍କର ରୁଚି ଆଗ୍ରହକୁ କିପରି ଦୃଢ଼ିମନ୍ତ କରିବାକୁ ବରିଷ୍ଠ ଅଧିକାରୀମାନେ ମତ ପୋଷଣ କରିଥିଲେ। ଢେଙ୍କାନାଳ ଜିଲ୍ଲାରେ ପ୍ରମେୟ ଓ ନ୍ୟୁଜ୍ 7ର ସମୃଦ୍ଧି ଲାଭ କରିବା ଦିଗରେ ସଦାସର୍ବଦା ଚେଷ୍ଟିତ ଉଦ୍ୟମ ଜାରି ରହିବ ବୋଲି ଯୋଗ ଦେଇଥିବା ପ୍ରମୁଖ ଅଧିକାରୀମାନେ ଆଲୋଚନାରେ କହିଥିଲେ।
ପ୍ରମେୟ ଏବଂ ନ୍ୟୁଜ୍ 7ର ଯେଉଁ କାର୍ଯ୍ୟାଳୟଟି ଉଦ୍ଘାଟନ ହେଲା, ଇଏ ବହୁତ ଖୁସିର କଥା। ବହୁତ ଯେଉଁ ବୁଦ୍ଧିଜୀବୀମାନେ ଆସିଥିଲେ, ସେମାନେ ତାଙ୍କର ମତାମତ ଦେଲେ ଏବଂ ସମୟ ସରି ପ୍ରମେୟ ତଥା ନ୍ୟୁଜ୍ 7ର ଯେଉଁମାନେ ପ୍ରତିନିଧି, ତତ୍କାଳ ସମ୍ପାଦକ, ଅନ୍ୟମାନେ ସବୁ ଆସିଥିଲେ, ତା ଆଲୋଚନା ହେଲା।
ଢେଙ୍କାନାଳରେ ଆମର ଅଫିସ୍ ଆଜି ଇନାଗୁରେଟ୍ କଲୁ। ଏହି ପରିପ୍ରେକ୍ଷୀରେ ଆମେ ଏଠିକାର ଢେଙ୍କାନାଳର ଯେଉଁମାନେ ବୁଦ୍ଧିଜୀବୀ, ପାଠକ ଏବଂ ଦର୍ଶକମାନଙ୍କୁ ଆମକୁ ଏଠି ଆମେ ତାଙ୍କୁ ନିମନ୍ତ୍ରଣ ଦେଇଥିଲୁ, ଆଉ ସେମାନେ ଆମ ନିମନ୍ତ୍ରଣ ରଖି ଏଠାରେ ସମସ୍ତେ ଆସି ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହିତ ଗୋଟେ ସକାରାତ୍ମକ ଡିସ୍କସନ୍ ହେଲା।
ଢେଙ୍କାନାଳ ସହରରେ ଆମ ପାଠକୀୟ ଏବଂ ଦର୍ଶକୀୟ ଆଦୃତଟା ଆମେ ବହୁତ ବଢ଼େଇ ପାରିବୁ। ସମସ୍ତେ ଆଜିକାଲି ଚାହାନ୍ତି ଯେ ଲୋକଙ୍କୁ ନେଇକି କାମ କରିବା ପାଇଁ, ଆଉ ଲୋକଙ୍କର ଯଦି ସମ୍ପୃକ୍ତି ଅଛି ତାହେଲେ ଆପଣ ବଡ଼ କାଗଜ କିମ୍ବା ବଡ଼ ଚ୍ୟାନେଲ୍ ଭାବରେ ଆପଣ ବିବେଚିତ ହେବେ।
ସବୁ ଦୃଷ୍ଟିରୁ ଗୋଟେ ରେସ୍ପନ୍ସିବଲ୍, ଗୋଟେ ଅଗ୍ରଣୀ ମିଡ଼ିଆ ହାଉସ୍ ଭାବରେ ପ୍ରମେୟ ଏବଂ ନ୍ୟୁଜ୍ 7ର ଏ ଜିଲ୍ଲା ପାଇଁ ବହୁତ ଅଧିକ ଗୁରୁତ୍ୱ ରହିଛି। ଆମର ଯିଏ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ, ଯିଏକି ଜଣେ ଶିକ୍ଷାବିତ୍, ଆଜି ଯିଏ SUM Hospital Institute of Medical Science, ଆପଣଙ୍କର ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସ୍ଥାପନ କରି ଓଡ଼ିଶାରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି, ଓଡ଼ିଶାକୁ ନେଇକରି ଆନ୍ତର୍ଜାତୀୟ ସ୍ତରରେ ମାନଚିତ୍ରରେ ସ୍ଥାନ ଦେଇପାରିଛନ୍ତି, ତାଙ୍କର ମାନସ ସନ୍ତାନ ହେଉଛି ପ୍ରମେୟ ଏବଂ ନ୍ୟୁଜ୍ 7।